କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀ ବ୍ଲକ ଦବୁଗଡ଼ ପଞ୍ଚାୟତର ଦୁବଗଡ଼ ପ୍ରାଥମିକ ବିଦ୍ୟାଳୟ ଏବଂ ଧୋବାତୁଠସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପ୍ରଥମେ ଦୁବଗଡ଼ ପ୍ରାଥମିକ ସ୍କୁଲକୁ ଯାଇ ପ୍ରଥମ ଶ୍ରେଣୀର ଛୋଟ ଛୋଟ ପିଲାଙ୍କୁ ଭେଟି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ପରେ ଚତୁର୍ଥ ଶ୍ରେଣୀ କ୍ଲାସକୁ ଯାଇ ପିଲାଙ୍କୁ ଗଣିତ ପଢ଼ାଇଥିଲେ। ପିଲାଙ୍କ ନାଚଗୀତ ମାଧ୍ୟମରେ ପାଠପଢ଼ା ଉପଭୋଗ କରି ଖୁସି ବ୍ୟକ୍ତ କରିବା ସହିତ ସେମାନଙ୍କୁ ଉପହାର ପ୍ରଦାନ କରିଥିଲେ। ପରେ ଧୋବାତୁଠ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଇ ସ୍କୁଲ ଗୃହ ଦେଖିବା ସହିତ ବିଜ୍ଞାନ ପ୍ରାକ୍ଟିକାଲ ଲ୍ୟାବ୍ ବୁଲି ଦେଖିଥିଲେ। ପିଲାମାନଙ୍କ ସହିତ ମିଶି ସେମାନଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତଙ୍କ ସହିତ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁ ଓ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜନ କହଁର ଉପସ୍ଥିତ ରହିଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟଟି ବନିଛି ଓଡ଼ିଶା ସରକାରଙ୍କ ଦ୍ୱାରା। ସେଠି ଆମେ ଆସିଥିଲୁ, ବୁଲି ଦେଖିଲୁ, ମୋତେ ବହୁତ ଖୁସି ଲାଗିଲା। କାରଣ ମୁଁ ଶିକ୍ଷା ଜଗତରେ 30 ବର୍ଷ ହେଲା ଅଛି। ଏତେ ସୁନ୍ଦର ଭାବରେ ରାଜ୍ୟ ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରିଛନ୍ତି, ତା ଭିତରେ ସ୍ମାର୍ଟ ଲାଇବ୍ରେରୀ ଅଛି, ତା ଭିତରେ ସ୍ମାର୍ଟ ଲାବୋରେଟୋରୀ ଅଛି, ପିଲାମାନେ ପଢ଼ୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି। ତେଣୁ ଏଇ ଯେଉଁ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ଏତେ ସୁନ୍ଦର ଭାବରେ ସ୍କୁଲଟି ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଦୂରଦୃଷ୍ଟି ଶିକ୍ଷା ପ୍ରତି, ତାଙ୍କୁ ମଧ୍ୟ ଆମେ ବହୁତ ପରିମାଣରେ କୃତଜ୍ଞତା ଜ୍ଞାପନ କରୁଛୁ।